ମହାପୁରୁଷଙ୍କୁ ଅବହେଳା, ଆଖି ବୁଜି ଦେଇଛନ୍ତି ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ରାଜଧାନୀର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍। ଅଲୋଡ଼ା ଭାବେ ପଡ଼ି ରହିଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାଚ୍ୟୁ। ରଙ୍ଗ ଛାଡ଼ିଗଲାଣି। ପ୍ରତିମୂର୍ତ୍ତି ତଳେ କୁକୁର ଶୋଇଥିବା ବେଳେ ନିଶାଡ଼ି ଓ ଯାଯାବରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କିଛି ଦୂରରେ ଥିବା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ପୁରୋଧା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିର ବି ସମାନ ସ୍ଥିତି। ନିର୍ମାଣ କାମ ଚାଲିଥିବାରୁ ଜୟପ୍ରକାଶଙ୍କ ପ୍ରତିମୂର୍ତ୍ତି ଚାରିପଟେ ବର୍ଜ୍ୟବସ୍ତୁ ଗଦା ହୋଇ ରହିଛି।
ଆଜି ବହୁ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାନାନ୍ତର ହେବା ଆବଶ୍ୟକତା ଅଛି ଏବଂ ଆବଶ୍ୟକ ହେଉଛି ବିଭିନ୍ନ ଉନ୍ନୟନ କାମ ଯୋଗୁଁ। କିନ୍ତୁ ସ୍ଥାନାନ୍ତରିତ ହେବା ପାଇଁ ମହାପୁରୁଷମାନଙ୍କୁ ଦୀର୍ଘ ଦିନ ଧରି ତାଙ୍କର ପ୍ରତିମୂର୍ତ୍ତିକୁ ଅବହେଳା କରି ମଦୁଆ ଏବଂ ମଦୁଆମାନଙ୍କ ଆଡ଼ାସ୍ଥଳ କରିବା ଏବଂ ସେଠି ସେ ଅପସଂସ୍କୃତିକୁ ବୀଜାଣୁକୁ ବଣ୍ଟନ କରିବା, ଏଇଟା ଗୋଟେ ଘୋର ଅପରାଧ।
ହୋର୍ଡିଂ ଘେରରେ ବନ୍ଦୀ ମହାପୁରୁଷ, ମୁହଁରେ ବନ୍ଧା ହୋଇଛି ଜରି। ଏ ଦୃଶ୍ୟ ୟୁନିଟ୍ 9 ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ସମ୍ମୁଖର। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ମୁହଁରେ ଜରି ଗୁଡ଼ା ହୋଇ ରହିଛି। ଏମିତି 3 ମାସ ବିତିଲାଣି, ତଥାପି କାହାର ନଜର ପଡୁନି। ଖାଲି ଏହି ଜାଗା ନୁହେଁ, ରାଜଧାନୀର ବିଭିନ୍ନ ଛକରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭିନ୍ନ ଭିନ୍ନ ରାଜନୈତିକ ଦଳର ହୋର୍ଡିଂ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନର ବିଜ୍ଞାପନ ଘେରି ରହିଛି।
ମୂର୍ତ୍ତିଟା ତିଆରି କରିଦେଲା ପରେ ତାର କିଏ ରକ୍ଷଣାବେକ୍ଷଣ କରିବ, ତା ପାଇଁ ଗୋଟେ କିଛି ଠିକ୍ ଠିକଣା କରନ୍ତିନି। ତିଆରି କରିଦେଲେ ଏମାନେ ଗୋଟେ ଚିନ୍ତାଧାରା ଯେ ଆମେ ସବୁ କାମ ସାରିଦେଲୁ। ପରେ ମୂର୍ତ୍ତି ଚାରିପଟେ ସବୁ ଯେତେ ଲୋକ ଅସନା ପକାନ୍ତି, ଉପର କଭର ହୋଇନଥାଏ, ପାରା ହେଲା, ପାରା ଅନ୍ୟାନ୍ୟ ବସି ସବୁ ପାରା ଚଟିଆ ବସି ତାକୁ ଖରାପ କରନ୍ତି। ମୂର୍ତ୍ତିକୁ ସେଟା ଲାଗୁଛି ଗୋଟେ ଅବମାନନା।
ଏବେ ଦେଖିବାର କଥା, ପ୍ରତିବର୍ଷ ପରି କେବଳ ଜନ୍ମବାର୍ଷିକୀ ଓ ଶ୍ରାଦ୍ଧବାର୍ଷିକୀରେ ପ୍ରଶାସନ ମହାପୁରୁଷଙ୍କୁ ମନେ ପକାଉଛି ନା ନିର୍ଦ୍ଦିଷ୍ଟ ବିଭାଗକୁ ଦାୟିତ୍ୱ ଦେଇ ଏହାର ସଠିକ୍ ରକ୍ଷଣାବେକ୍ଷଣ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।